ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ପିଲାମାନେ। ଆଜି ଡିସ୍କସନ୍ କରିବା ତୁମର ସାହିତ୍ୟର ସମସ୍ତ ପ୍ରଶ୍ନ, ଯେଉଁଟାକି ବାର୍ଷିକ ପରୀକ୍ଷାର ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଯେପରିକି ସମସ୍ତେ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଆମ ଚ୍ୟାନେଲରେ ସମସ୍ତ ପ୍ରଶ୍ନ ସହିତ ବାର୍ଷିକ ପରୀକ୍ଷାର କିପରି ଆମେ କ'ଣ କରିବା ନା ପ୍ରଶ୍ନ ସହିତ ଉତ୍ତର ଆମେ ଡିସ୍କସନ୍ କରାଯାଉଛି। ସମସ୍ତେ ଯଦି କେଉଁମାନେ ନୂଆ ଅଛନ୍ତି, ଜାଣିନାହାନ୍ତି, ନିଶ୍ଚିତ ରୂପରେ ସେମାନେ କ'ଣ କରିନିଅନ୍ତୁ, ପୂର୍ବରୁ ଯେତିକ ସବୁ ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯାଇଛି ସମସ୍ତେ ଯାଇକି ଦେଖିନେବେ। ତ ପିଲାମାନେ, ନିଶ୍ଚିତ ରୂପରେ ଆଜି ସରଳାର୍ଥର ଯେତିକ ସବୁ ତୁମର ବାର୍ଷିକ ପରୀକ୍ଷାରେ ଆସୁଥିବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସହିତ ତାର ଆଜି ଉତ୍ତର ମଧ୍ୟ ଡିସ୍କସନ୍ କରାଯିବ। ଆଶା କରୁଛି ଯେ ସମସ୍ତେ କ'ଣ କରିନେଇଥିବ, ଭଲ ଭାବରେ ସେସନ୍ଟିକୁ ସେୟାର କରିନେଇଥିବ ସାଙ୍ଗମାନଙ୍କ ସହିତ। ନିଶ୍ଚିତ ରୂପରେ ଯଦି ନୂଆ ଅଛ ତୁମେମାନେ ସମସ୍ତେ ନୋଟିଫିକେସନ୍ ଅନ୍ କରିନିଅ। ତୁମର ଆନୁଆଲ୍ ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ ନିଶ୍ଚିତ ରୂପ ଚ୍ୟାନେଲରେ ସମସ୍ତ କ'ଣ କରାଯିବ ନା ବିଷୟର ଆନୁଆଲ୍ ଏକ୍ଜାମ୍ରେ ନିଶ୍ଚିତ ରୂପରେ ଆସୁଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟର ପ୍ରଶ୍ନ ଏବଂ ତା'ର ଉତ୍ତର ମଧ୍ୟ ଡିସ୍କସନ୍ ଚାଲୁଛି। ତ ସମସ୍ତେ ଯେଉଁମାନେ ଦେଖିନାହାନ୍ତି, ଯଥାଶୀଘ୍ର ଯାଇକି ଦେଖିନିଅନ୍ତୁ। ତ ପିଲାମାନେ, ସମୟକୁ ୱେଷ୍ଟ ନ କରି ନିଶ୍ଚିତ ରୂପରେ ଆଜି ଆସିଯିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ସରଳାର୍ଥ। ନିଶ୍ଚିତ ରୂପରେ ଆଜି ସେସନ୍ଟି ସମସ୍ତଙ୍କର କ'ଣ ହେଇଯିବ ନା ଭଲ ହେବ ବୋଲି ଆଶା କରୁଛି। ପ୍ରଥମରୁ ଦେଖିବା ପ୍ରଶ୍ନ କ'ଣ ଆସିଛି। ପ୍ରଥମ ପ୍ରଶ୍ନରୁ ଆସିବା ହାରି, ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ପିଲାମାନେ, ସରଳାର୍ଥ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ଗୁଡ଼ିକ ସମସ୍ତେ କ'ଣ କରିବା, ନୋଟ୍ କରିନେଇଥିବା। ଯେଉଁମାନେ ମଧ୍ୟ ନୂଆ ଅଛନ୍ତି, ନିଶ୍ଚିତ ରୂପରେ ସେମାନେ ନୋଟିଫିକେସନ୍ ଅନ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିନିଅନ୍ତୁ। ତ ଆଶା କରୁଛି ପିଲାମାନେ, ଡିସ୍କସନ୍ ଚାଲିଥିବା ସମସ୍ତ କ'ଣ ବିଷୟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ, ସମସ୍ତେ ଭଲ ଭାବେ ଲେଖିନେବ ପ୍ରଥମେ ଏବଂ ସେମାନେ ସମସ୍ତେ କ'ଣ ହେଇଯିବ, ପ୍ରସ୍ତୁତ ହେଇଯିବ ବାର୍ଷିକ ପରୀକ୍ଷା ଯେଉଁ ଅଳ୍ପ କିଛି ଦିନ ଅଛି ଆଉ। ତ ଆଶା କରୁଛି ଯେଉଁମାନେ ଅଧିକ ମାର୍କ ସ୍କୋର କରିବାକୁ ଚାହୁଁଛନ୍ତି, ସମସ୍ତ ଯେତିକ ସବୁ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଦିଆଯାଇଛି ଚ୍ୟାନେଲରେ, ଯଦି ଦେଖିନ ଯଥାଶୀଘ୍ର ଯାଇକି ଦେଖିନିଅନ୍ତୁ ପିଲାମାନେ। ବୁଝିପାରିଲ? ତ ଦେଖିବା, ବଥ ସିନା ବଥାଏ ପିଲାମାନେ, ଆବୁ କାହାର ବଥାଏ ନାହିଁ। ତ ଉତ୍ତର ସେସନ୍ ମଧ୍ୟ ଆସି ହେରି ପିଲାମାନେ, ଦେଖିପାରୁଛ। ତ ସମସ୍ତେ ଅତି ସହଜରେ କହିନେଉଛି, ସ୍କ୍ରିନସଟ୍ ନେଇଯିବ। ସମସ୍ତେ କ'ଣ କରିବ, ଘରେ ଭଲରେ ଭାବରେ ବସିବ, ବସିଲା ପରେ ଭଲରେ କ'ଣ କରିବ, ନୋଟ୍ କରିନେବ। ତ ଅତି ସରଳ ଭାଷାରେ ସମ୍ପୂର୍ଣ୍ଣ ରୂପେ ସହଜରେ କ'ଣ କରିବା, ଭଲରେ ପ୍ରସ୍ତୁତ ହୋଇଯିବା। ଯେପରିକି ପ୍ରଶ୍ନ ହେଉଛି ଇମ୍ପୋର୍ଟାଣ୍ଟ, ସମସ୍ତେ ପ୍ରଶ୍ନ ଜାଣିବା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଶ୍ନ ଆମେ କହିଦେଲୁ, ବଥ ସିନା ବଥାଏ କାହାର, ଆବୁ ବଥାଏ ନାହିଁ। ସରଳ ଏଇଟା ଆସିବ ଭାରି। ତ ସରଳାର୍ଥଟା ସମସ୍ତେ ପ୍ରସ୍ତୁତ ହେଇଯିବ। ଆସିଯିବା ପରବର୍ତ୍ତୀ କ'ଣ ଦେଇଛି ସରଳାର୍ଥ ଦେଖିବା। ପରବର୍ତ୍ତୀ ସରଳାର୍ଥ ଆସିଲା ଭାରି ପିଲାମାନେ, ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱରଙ୍କର ସେବା। ତ ଇମ୍ପୋର୍ଟାଣ୍ଟ ସରଳାର୍ଥ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଜିର ଭିଡ଼ିଓଟି ହେଉଛି ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ସରଳାର୍ଥର ଏମ୍ଆଇଏଲ୍ର ତୁମର ପ୍ରଥମ ଭାଷାର ନିଶ୍ଚିତ ରୂପରେ ସମସ୍ତ ଆଜି କ'ଣ କରାଯିବ, ସରଳାର୍ଥ ଯେଉଁଟାକି ଇମ୍ପୋର୍ଟାଣ୍ଟ ଗୁଡ଼ିକ ସମସ୍ତ ପ୍ରୋଭାଇଡ଼ କରିଦିଆଯାଉଛି। ତୁମେମାନେ କ'ଣ କରିବ, ସମସ୍ତେ ନୋଟ୍ କରିନେଇଥିବ। ନୋଟ୍ କଲା ପରେ ଘରେ ଭଲ ଭାବରେ ବସି ପ୍ରସ୍ତୁତ ହେଇଯିବ, ଯେଉଁଟାକି ଆନୁଆଲ୍ ଏକ୍ଜାମ୍ରେ ମଧ୍ୟରୁ ହିଁ ସମସ୍ତ କ୍ୱେଶ୍ଚିନ୍ ଆସିବ ବୋଲି ଆଶା କରୁଛି। ପିଲାମାନେ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ସହିତ ଟିକେ ସେୟାର କରିନିଅନ୍ତୁ, କାହିଁକିନା ସେମାନେ ମଧ୍ୟ ପ୍ରସ୍ତୁତ ହୋଇଥିବେ। ବୁଝିପାରିଲ? ନିଶ୍ଚିତ ରୂପରେ ସମସ୍ତେ ଆଶା କରୁଛି ଚ୍ୟାନେଲ୍ ଯୋଡ଼ି ହୋଇ ରହିଥିବ, ଯେଉଁଟାକି ଆନୁଆଲ୍ ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ ନିଶ୍ଚିତ ରୂପରେ ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯିବ। ତ ଆଶା କରୁଛି ଲେଖିନିଅ ଟିକେ କ୍ୱେଶ୍ଚିନ୍ ଗୁଡ଼ିକ, ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝିପାରିଲ? ଦେଖିବ ପ୍ରଶ୍ନର ସମସ୍ତ ସରଳାର୍ଥ ପ୍ରଶ୍ନ ଆଜି ଡିସ୍କସନ୍ କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆସିବ। ଲେଖିନେଲା ପରେ ଆସିଯିବା ପରବର୍ତ୍ତୀ। ପରବର୍ତ୍ତୀ ତୁମର କ'ଣ ସରଳାର୍ଥ ଆସିଛି ଦେଖିନେବ, ଯେଉଁଟାକି ଉତ୍ତର ସେସନ୍ ଗୁଡ଼ିକ ତୁମେ ଚାହିଁଲେ ମଧ୍ୟ ଘରେ ବସିକି ପ୍ରିପେୟାର ହେଇପାରିବ, କାହିଁକି ନା ଆମେ ବର୍ତ୍ତମାନ ତୁମକୁ ଖାଲି କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରିଦେଉଛୁ। ତ ଆମ ସ୍କ୍ରିନ୍ରେ ମଧ୍ୟ ଉତ୍ତର ଅଲରେଡ଼ି ଆସୁଛି, ଯଦି ଚାହିଁବ ତୁମେ ସ୍କ୍ରିନସଟ୍ ନେଇପାରିବ। ଆସିଯିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। ପରବର୍ତ୍ତୀ ଆସିଲା ହାରି ସରଳାର୍ଥ, ତମସା ରହିଛି ଅନାଇ କୋଳ କରିଥାଏ ସୁଖ ଲଭିବା ପାଇଁ, କିମ୍ବାରେ ଆସିବ ହରି ସୀତାଙ୍କ ତମସା ଅନ୍ଧରେ ଘେନି ସ୍ନେହେ ଆଲିଙ୍ଗନା ତରଙ୍ଗେ। ତ ପିଲାମାନେ, କିମ୍ବା ଅଛି, ଏଇଟା ଦୁଇଟି ଯାକ ସରଳାର୍ଥ ଅଛି, ଦେଖିପାରୁଛ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ, ଯେଉଁଟା ସରଳାର୍ଥ ଆଜି ପ୍ରୋଭାଇଡ଼ କରିଦିଆଯାଉଛି, ନୋଟ୍ କରିନେବ, ସମସ୍ତେ ଭଲ ଭାବରେ ପ୍ରସ୍ତୁତ ହେଇଯିବ, ଯେଉଁଟାକି ଭିତରୁ ମଧ୍ୟ ତୁମର ବାରମ୍ବାର କୁହାଯାଉଛି କ୍ୱେଶ୍ଚିନ୍ ଗୁଡ଼ିକ ଫ୍ରେମ୍ ହେବ ବାର୍ଷିକ ପରୀକ୍ଷାରେ। ତ ଆଶା କରୁଛି ପିଲାମାନେ, ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ସମସ୍ତଙ୍କୁ ପ୍ରୋଭାଇଡ଼ କରିଦିଆଯାଉଛି, ଚ୍ୟାନେଲରେ ସମସ୍ତେ ଯୋଡ଼ି ହେଇକି ରହିବ, ଯେଉଁଟାକି ବାର୍ଷିକ ପରୀକ୍ଷା ସରିଲା ପର୍ଯ୍ୟନ୍ତ ନିଶ୍ଚିତ ରୂପରେ ସମସ୍ତଙ୍କୁ କରାଯିବ, ପ୍ରୋଭାଇଡ଼ କରିଦିଆଯିବ କ୍ୱେଶ୍ଚିନ୍ ଗୁଡ଼ିକ। ବୁଝିପାରିଲ? ନିଶ୍ଚିତ ରୂପରେ ସମସ୍ତେ ଉତ୍ତର ସେସନ୍ ଗୁଡ଼ିକ ମଧ୍ୟ ଲେଖିନେବ। ଯଦି ସ୍କ୍ରିନସଟ୍ ନେଇକି ଭଲ ଭାବରେ ପ୍ରସ୍ତୁତ ହୋଇପାରିବ ତ ଭଲ ହେବ। ନିଶ୍ଚିତ ରୂପରେ ଆସିଯିବା ପରବର୍ତ୍ତୀ କ'ଣ ଦେଇଛି ତୁମର ପ୍ରଶ୍ନ। ନେକ୍ସଟ ସରଳାର୍ଥ ଆସି ହେରି, ଭିନ୍ନ କରି ସେ ତନ୍ଦ୍ରାପରଣ। ମନେ ରଖିବା, ଭିନ୍ନ କରି ସେ ତନ୍ଦ୍ରା ପରଶ କ'ଣ ହସାଅ ଭୁବନ ସାରା, ହସାଅ ଭୁବନ ସାରା।
ତ ପିଲାମାନେ, ଏଇଟା ମଧ୍ୟ ଗୋଟେ ସରଳାର୍ଥଟା ଲେଖିନେବ ଭଲରେ। ଉତ୍ତର ସେସନ୍ ମଧ୍ୟ ଦେଖିପାରୁଛ, ସମସ୍ତଙ୍କ ପାଇଁ ନେଇ ଆସିଛୁ। ନିଶ୍ଚିତ ରୂପରେ ଯେଉଁମାନେ ନୂଆ ଅଛନ୍ତି, ବାରମ୍ବାର କୁହାଯାଉଛି, ସେମାନେ ନୋଟିଫିକେସନ୍ ଅନ୍ କରିନେବେ। ସାଙ୍ଗମାନେ ଯଦି ଜାଣିନାହାନ୍ତି, ସେମାନେ ମଧ୍ୟ ଟିକେ ସେୟାର କରିନିଅନ୍ତୁ ପିଲାମାନେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଜି ନୁହଁ, ପୂର୍ବରୁ ମଧ୍ୟ ଅନେକ ଭିଡ଼ିଓ ଅଲରେଡ଼ି ଡିସ୍କସନ୍ ସରିଯାଇଛି। ଯେଉଁମାନେ ଦେଖିନ, ଯଥାଶୀଘ୍ର ଯାଇକି ଚ୍ୟାନେଲରେ ଦେଖିନିଅନ୍ତୁ। ସମସ୍ତ ବିଷୟର ସମସ୍ତ ପ୍ରଶ୍ନ ସହିତ ଉତ୍ତରକୁ ମଧ୍ୟ ଡିସ୍କସନ୍ କରାଯାଇଛି, ଯେଉଁଟାକି ତୁମର ଆନୁଆଲ୍ ଏକ୍ଜାମ୍, ବାର୍ଷିକ ପରୀକ୍ଷା ଆସୁଛି ଆଗକୁ, ନିଶ୍ଚିତ ରୂପରେ ସେ ମଧ୍ୟରୁ କ୍ୱେଶ୍ଚିନ୍ ପିଲାମାନେ ଆସିବ। ବୁଝିପାରିଲ ତ? ଆଶା କରୁଛି କ'ଣ କରିନେବ, ସମସ୍ତେ ଭଲ ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ପ୍ରସ୍ତୁତ ହେଇଯିବ ବୋଲି ଆଶା କରୁଛି। ସମସ୍ତଙ୍କର କିପରି ଭଲ ମାର୍କ ଆସିବ, ଆମେ ଟାର୍ଗେଟ୍ ରଖିଛୁ ପିଲାମାନେ। ଆସିଯିବା ପରବର୍ତ୍ତୀ ପ୍ରଶ୍ନ, ନୋଟ୍ କରିନେଲ ସମସ୍ତେ। ଅମାପ ଧରିଛୁ, ଅମାପ ଧରିଛୁ ପିଲାମାନେ, ଅମାପ ଧରିଛୁ ଟେକି ମୋତେ, ହେଲା କି? ନେକ୍ସଟ ଆସିଲା ହାରି, ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲଢ଼ି ପଏ ଦିନ ରାତି। ତ ପିଲାମାନେ, ଏଇଟା ମଧ୍ୟ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ସରଳାର୍ଥଟି। ତ ସମସ୍ତେ କ'ଣ କରିନେବା? ଲେଖିନେବା, ଭଲରେ ପ୍ରସ୍ତୁତ ହେଇଯିବ, ଯେପରିକି ପରୀକ୍ଷାରେ ତୁମର ଯଦି କ୍ୱେଶ୍ଚିନ୍ ଆସିଲା, ସମସ୍ତେ ଆଶା କରୁଛି ଅତି ସହଜରେ ଲେଖି ସମସ୍ତେ 5ରୁ 5 ମାର୍କ ଆଣିପାରିବା। ତ ସମସ୍ତେ ଭଲରେ ଟିକେ ପ୍ରସ୍ତୁତ ହେଇଯିବ ପିଲାମାନେ, ବୁଝିପାରିଲ ତ? ଆସିଯିବା ପରବର୍ତ୍ତୀ ପ୍ରଶ୍ନ ଦେଇଛି। ଉତ୍ତର ସେସନ୍ ଗୁଡ଼ିକ ପିଲାମାନେ ନିଶ୍ଚିତ ରୂପରେ ତୁମେମାନେ ଘରେ ବସି ଟିକେ ଭଲରେ ଟିକେ ପ୍ରାକ୍ଟିସ୍ କରିନେବ, ବୁଝିପାରିଲ? କ୍ୱେଶ୍ଚିନ୍ ଗୁଡ଼ିକ ଜାଣିବା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆଯାଉଛି। କ୍ୱେଶ୍ଚିନ୍ ଗୁଡ଼ିକ ତୁମେମାନେ ଭଲ ଭାବରେ ଘରେ ବସି ଅତି ସହଜରେ ପ୍ରସ୍ତୁତ ହୋଇଯିବ। କେହି ମଧ୍ୟ ମିସ୍ କରିବ ନାହିଁ, କେହି ମଧ୍ୟ ଛାଡ଼ିବ ନାହିଁ କ୍ୱେଶ୍ଚିନ୍ ଗୁଡ଼ିକୁ। ଯଦି ଛାଡ଼ି ନେଲ, ନିଶ୍ଚିତ ରୂପରେ ଯଦି ଏକ୍ଜାମ୍ରେ ପଡ଼ିବ, ସମସ୍ତେ ଛାଡ଼ିକି ଆସିବ କିମ୍ବା ଲେଖିପାରିବ ନାହିଁ ଯେଉଁମାନେ ପ୍ରସ୍ତୁତ ହେଇନ। ତ ବାରମ୍ବାର ଏଠି କୁହାଯାଉଛି, ଆଶା କରୁଛି ଭଲରେ ସମସ୍ତେ ପ୍ରସ୍ତୁତ ହେଇକି ଆନୁଆଲ୍ ଏକ୍ଜାମ୍ରେ ଭଲରେ ସ୍କୋର କରିବା ମାର୍କ କିପରି ଆଜି ଡିସ୍କସନ୍ କରାଯାଉଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ତୁମର ସାହିତ୍ୟର ପିଲାମାନେ, ବୁଝିପାରିଲ? ପୂର୍ବରୁ ମଧ୍ୟ ଡିସ୍କସନ୍ କରାଯାଇଛି, ସମସ୍ତେ ଜାଣିଥିବ। ଆସିଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି। ତ ଆଜି ପାଇଁ ପିଲାମାନେ ସରଳାର୍ଥ ଥିଲା, ଇମ୍ପୋର୍ଟାଣ୍ଟ ସରଳାର୍ଥ ଗୁଡ଼ିକ ଯେଉଁଟାକି ଡିମାଣ୍ଡ ଥିଲା, ନିଶ୍ଚିତ ରୂପରେ ପ୍ରୋଭାଇଡ଼ କରିଦିଆଯାଇଛି। ତାପରେ ଆସିବ ଦୀର୍ଘ ଉତ୍ତରମୂଳକ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ସେ କ୍ୱେଶ୍ଚିନ୍ ଗୁଡ଼ିକ ସମସ୍ତେ ଲେଖିନେବ। ତାପରେ ଗୋଟେ ଭିଡ଼ିଓ ଆସିବ, ଯେଉଁଟାକି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ସାହିତ୍ୟର ସମସ୍ତ ଆଜି ଡିସ୍କସନ୍ କରାଯିବ ସେ ଭିଡ଼ିଓରେ। ସମସ୍ତେ ଚ୍ୟାନେଲରେ ଯୋଡ଼ି ହେଇକି ପିଲାମାନେ ରହିଥାନ୍ତୁ। ଆମର ନିଶ୍ଚିତ ରୂପରେ ଯେପରିକି ତୁମେ ଯଦି ଦେଖିନ, ଯାଇକି ପୂର୍ବରୁ ମଧ୍ୟ ଦେଖିପାରିବ ଭିଡ଼ିଓ ଗୁଡ଼ିକ। ତ ଆଶା କରୁଛି ଯେଉଁଟାକି ଟାର୍ଗେଟ୍ ରଖାଯାଇଛି, ଅତ୍ୟଧିକ କିପରି ମାର୍କ ସ୍କୋର କରିପାରିବେ ପରୀକ୍ଷାରେ, ସମସ୍ତେ କ'ଣ କରିନେବେ, ନିଶ୍ଚିତ ରୂପରେ ଯୋଡ଼ି ହେଇକି ଥିବେ ଚ୍ୟାନେଲରେ। ତ ପିଲାମାନେ, ଆଜି ପାଇଁ କ'ଣ କରାଯାଇଛି, ଏତିକି କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଇଛି। ଆଶା କରୁଛି ସମସ୍ତେ କ'ଣ କରିନେଇଥିବ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେଇଥିବ। ତ ସମସ୍ତଙ୍କୁ ଧନ୍ୟବାଦ।